ପତ୍ନୀ ହତ୍ୟା ଅଭିଯୋଗ ସହ ନ୍ୟାୟ ପାଇଁ ବେକରେ ପତ୍ନୀ ଏବଂ ପୁଅର ଫଟୋ ଓହଳାଇ ଚାଲି ଚାଲି ଗଲେ ସ୍ୱାମୀ। ସନ୍ଦେହ ଘେରରେ ପୋଲିସର ଭୂମିକା। ନିଜ ପତ୍ନୀକୁ ଶ୍ୱଶୁର ଘର ଲୋକ ହତ୍ୟା କରିଥିବା ଅଭିଯୋଗ ସହିତ ମାମଲାର ତଦନ୍ତ ଏବଂ ତାଙ୍କୁ ନ୍ୟାୟ ଦେବା ପାଇଁ ଜଣେ ବ୍ୟକ୍ତି ନିଜ ମୃତ ପତ୍ନୀ ଏବଂ ପୁଅର ଫଟୋକୁ ବେକରେ ଓହଳାଇ ଆରକ୍ଷୀ ଅଧୀକ୍ଷକଙ୍କ କାର୍ଯ୍ୟାଳୟକୁ ଯାଇ ଅଭିଯୋଗ କରିବା ଘଟଣା ସାଧାରଣରେ ଚର୍ଚ୍ଚା ସୃଷ୍ଟି କରିଛି। ସୂଚନା ମୁତାବକ, ବୌଦ୍ଧ ଜିଲ୍ଲା ହରଭଙ୍ଗା ବ୍ଲକ ଅନ୍ତର୍ଗତ ରାମଗଡ଼ ଗ୍ରାମର ଖଗେଶ୍ୱର ଜଗଦଲାଙ୍କ ପତ୍ନୀ ଚିରା ଜଗଦଲା ନିଜ ପିତା ଘର ପୀତାମ୍ବରପୁର ପଞ୍ଚାୟତ ଅନ୍ତର୍ଗତ ଫୁଲଝରି ଗ୍ରାମକୁ ଯାଇ ଆଉ ଫେରିନଥିଲେ। ପତ୍ନୀ ଚିରାଙ୍କ ମୃତଦେହ ଏକ ଗଛରେ ଝୁଲୁଥିବା ଅବସ୍ଥାରେ ମିଳିବା ପରେ ପୁରୁଣା କଟକ ଥାନା ପୋଲିସ ପକ୍ଷରୁ ଏକ ଅପମୃତ୍ୟୁ ମାମଲା ରୁଜୁ କରାଯାଇ ଶବଦାହ କରାଯାଇଥିଲା। ତେବେ ପତ୍ନୀ ଚିରାଙ୍କ ମୃତ୍ୟୁ ଖବର ତାଙ୍କୁ ଦିଆନଯାଇ ଶବ ପୋଡ଼ି ଦିଆଯାଇଥିବାରୁ ତାଙ୍କୁ ଶ୍ୱଶୁର ଘର ଲୋକ ହତ୍ୟା କରିଥିବା ନେଇ ଖଗେଶ୍ୱର ଅଭିଯୋଗ କରିଥିଲେ। କିନ୍ତୁ ପୋଲିସ ତାଙ୍କର ଅଭିଯୋଗକୁ ଗୁରୁତ୍ୱ ନ ଦେଇ ତଦନ୍ତ କରୁନଥିବା କଥା ଖଗେଶ୍ୱର ବାରମ୍ବାର ଅଭିଯୋଗ କରିବା ସହିତ ଜିଲ୍ଲା ପୋଲିସ, ରାଜ୍ୟ ପୋଲିସ, ମୁଖ୍ୟମନ୍ତ୍ରୀ, ପ୍ରଧାନମନ୍ତ୍ରୀ, କେନ୍ଦ୍ର ଗୃହମନ୍ତ୍ରୀ, ମାନବାଧିକାର କମିଶନ ଏବଂ ମହିଳା କମିଶନଙ୍କ ସମେତ ବିଭିନ୍ନ ପଦାଧିକାରୀଙ୍କୁ ଲିଖିତ ଭାବରେ ଜଣାଇବା ପରେ ମଧ୍ୟ ତାଙ୍କୁ ନ୍ୟାୟ ମିଳୁନଥିବା ଅଭିଯୋଗ କରିବା ସହିତ ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କୁ ସାକ୍ଷାତ କରିବା ପାଇଁ ଚାରି ଚାରିଥର ଉଦ୍ୟମ କରି ବିଫଳ ହୋଇଥିବା ଅଭିଯୋଗ କରିଛନ୍ତି। ଖଗେଶ୍ୱର ଆରକ୍ଷୀ ଅଧୀକ୍ଷକଙ୍କ କାର୍ଯ୍ୟାଳୟ ଆଗରେ ଧାରଣା ଦେବାକୁ ଲିଖିତ ଭାବରେ ଜଣାଇବା ସହିତ ଉଦ୍ୟମ କରି ମଧ୍ୟ ବିଫଳ ହୋଇଛନ୍ତି। ପ୍ରଥମ ଓ ଦ୍ୱିତୀୟ ଥର ସେ ଆରକ୍ଷୀ ଅଧୀକ୍ଷକଙ୍କୁ ଜଣାଇବାକୁ ଆସିବା ବାଟରେ ପୋଲିସ ତାଙ୍କୁ ବାଟରୁ ଉଠାଇ ନେଇ ଆଡିଣିଗଡ଼ ଓ ପୁରୁଣା କଟକ ଥାନାରେ ଅଟକ ରଖିବା ପରେ ଘରକୁ ଛାଡ଼ି ଦେଇଥିଲା। ତୃତୀୟ ଥର ଆରକ୍ଷୀ ଅଧୀକ୍ଷକଙ୍କ କାର୍ଯ୍ୟାଳୟ ଆଗରେ ଧାରଣା ଦେବାକୁ ବ୍ୟାନର ବାନ୍ଧୁଥିବା ସମୟରେ ପୋଲିସ ଉଠାଇ ନେଇ ପୁରୁଣା କଟକ ଥାନାରେ ଅଟକ ରଖି ଛାଡ଼ି ଦେଇଥିଲା। ଆଜି ଚତୁର୍ଥ ଥର ପାଇଁ ସେ ଆରକ୍ଷୀ ଅଧୀକ୍ଷକଙ୍କୁ ସାକ୍ଷାତ କରିବାକୁ ବସ୍ ଯୋଗେ ଆସି ବସ୍ଷ୍ଟାଣ୍ଡଠାରୁ ପତ୍ନୀ ଏବଂ ମୃତ ପୁଅର ଫଟୋକୁ ବେକରେ ଓହଳାଇ ନ୍ୟାୟ ପାଇଁ ଚାଲି ଚାଲି ଆରକ୍ଷୀ ଅଧୀକ୍ଷକଙ୍କ କାର୍ଯ୍ୟାଳୟରେ ପହଞ୍ଚିଥିଲେ। ଆରକ୍ଷୀ ଅଧୀକ୍ଷକଙ୍କ ଅନୁପସ୍ଥିତିରେ ଅତିରିକ୍ତ ଆରକ୍ଷୀ ଅଧୀକ୍ଷକଙ୍କୁ ସାକ୍ଷାତ କରି ତାଙ୍କୁ ନ୍ୟାୟ ପ୍ରଦାନ ପାଇଁ ଖଗେଶ୍ୱର ଅଭିଯୋଗ କରିବା ପରେ ବାହାରେ ଅପେକ୍ଷା କରିବାକୁ ତାଙ୍କୁ କୁହାଯାଇଥିଲା। କିନ୍ତୁ ଏହାର କିଛି ସମୟ ପରେ ପୋଲିସ ଗାଡ଼ି ପହଞ୍ଚି ପୁଣି ଥରେ ତାଙ୍କୁ ଉଠାଇ ନେଇ ପୁରୁଣା କଟକ ଥାନାରେ କିଛି ସମୟ ରଖିବା ପରେ ଛାଡ଼ି ଦିଆଯାଇଥିବା ଖଗେଶ୍ୱର ଅଭିଯୋଗ କରିଛନ୍ତି। ଜିଲ୍ଲା ପୋଲିସ ଅଧିକାରୀମାନେ କାହିଁକି ତାଙ୍କୁ ଆରକ୍ଷୀ ଅଧୀକ୍ଷକଙ୍କୁ ସାକ୍ଷାତ କରିବାର ସୁଯୋଗ ଦେଉନାହାନ୍ତି ବୋଲି ଖଗେଶ୍ୱର ଅଭିଯୋଗ କରିବା ସହିତ ନ୍ୟାୟ ନ ମିଳିଲେ ରାଜଧାନୀ ଯାଇ ମୁଖ୍ୟମନ୍ତ୍ରୀଙ୍କ ଘର ସମ୍ମୁଖରେ କିମ୍ବା କଟକ ଉଚ୍ଚ ନ୍ୟାୟାଳୟ ଆଗରେ ଧାରଣା ଦେବେ ବୋଲି ପ୍ରକାଶ କରିଛନ୍ତି। ତେବେ ଖଗେଶ୍ୱରଙ୍କ ଅଭିଯୋଗରେ ସତ୍ୟତା କ'ଣ ରହିଛି? ତାଙ୍କ ପତ୍ନୀଙ୍କୁ ହତ୍ୟା କରାଯାଇଛି ନା ସେ ଆତ୍ମହତ୍ୟା କରିଛନ୍ତି? ପତ୍ନୀର ଶବଦାହ ପୂର୍ବରୁ ତାଙ୍କୁ କାହିଁକି ସୂଚନା ଦିଆଯାଇ ନଥିଲା? ଘଟଣା ପଛରେ ସତ୍ୟତା କ'ଣ ଅଛି, ତାହାକୁ ନେଇ ଏବେ ସାଧାରଣରେ ଆଲୋଚନା ଆରମ୍ଭ ହୋଇଛି। ଯଦି ଖଗେଶ୍ୱରଙ୍କ ଅଭିଯୋଗରେ ସତ୍ୟତା ଥାଏ, ତେବେ ପୋଲିସର କାର୍ଯ୍ୟ ସନ୍ଦେହ ଘେରକୁ ଆସିବା ସ୍ୱାଭାବିକ। ବାରମ୍ବାର ଜଣେ ଅଭିଯୋଗକାରୀକୁ ଜିଲ୍ଲା ପୋଲିସ ମୁଖ୍ୟକୁ ସାକ୍ଷାତ କରାଇ ନଦେବା ପଛର ରହସ୍ୟ କ'ଣ? ଏହାର ଏକ ନିରପେକ୍ଷ ତଦନ୍ତ କରାଯାଇ ଘଟଣାର ସତ୍ୟତା ଲୋକଲୋଚନକୁ ଆଣିବାକୁ ସାଧାରଣରେ ମତ ପ୍ରକାଶ କରାଯାଉଛି। ବୌଦ୍ଧ ଜିଲ୍ଲା କଣ୍ଟାମାଳରୁ ବାସୁଦେବ ଷାଣ୍ଢଙ୍କ ରିପୋର୍ଟ, ସ୍ମାଇଲ୍ ଟିଭି।